ଆଉ କିଛି ସମୟର ଅପେକ୍ଷା, ଖୋଲିବ ନିର୍ମଳାଙ୍କ ପେଡ଼ି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଜେଟକୁ ଅନୁମୋଦନ। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ ସୀତାରମଣ। ଦହି ଖୁଆଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ରହିଛି ସାରା ଦେଶବାସୀଙ୍କ ନଜର। ଚଳିତ ବଜେଟ୍ରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ଆଶା। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, କୃଷି ଭିତ୍ତିଭୂମି ଆଦି ଉପରେ ରହିପାରେ ଫୋକସ୍।
ଲଗାତାର ଅଷ୍ଟମ ଥର ବଜେଟ୍ ଉପସ୍ଥାପନ କରିବେ ନିର୍ମଳା। ଏଥର କେଉଁ ସେକ୍ଟରକୁ ମିଳିବ ପ୍ରାଧାନ୍ୟ? ଘୋଷଣା ହେବ କ'ଣ ନୂଆ ସ୍କିମ୍? ଗରିବ, ମଧ୍ୟବିତ୍ତ, ମହିଳା ଏବଂ ଯୁବବର୍ଗଙ୍କୁ ମିଳିପାରେ ଗୁରୁତ୍ୱ। ଆୟକର ଛାଡ଼ ସୀମା ବୃଦ୍ଧି କରିପାରନ୍ତି ସରକାର।
କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ଆଠ ଆନ୍ତରାଜ୍ୟ ଲୁଟେରା। ନଗଦ 3.5 କୋଟି ଟଙ୍କା ଜବତ କଲା ପୋଲିସ। ଧର୍ମଗଡ଼ରେ ଏକ ଡକାୟତି ଘଟଣାରେ ଥିଲେ ସମ୍ପୃକ୍ତ। ଗିରଫ ଆଠ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ସୂଚନା।
ଆଜିଠୁ ଇ ଡିଟେକ୍ସନରେ ଯୋଡ଼ି ହେବ ବୀମା। ଏନ୍ଏଚ୍ର ସମସ୍ତ 22ଟି ଟୋଲଗେଟ୍ରେ କାର୍ଯ୍ୟକାରୀ। ଗାଡ଼ିର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପୂର୍ବରୁ ଧରାପଡ଼ୁଥିଲେ ଇ ଡିଟେକ୍ସନରେ ପରମିଟ୍, ଫିଟନେସ୍ ଉଲ୍ଲଂଘନକାରୀ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ସିଂହାର ନୀତିରେ ମୁଣ୍ଡଠୁ ପାଦ ଯାଏଁ ପଦ୍ମଫୁଲରେ ବିଭୂଷିତ ହେବେ ବଡ଼ ଠାକୁର। ସ୍ୱତନ୍ତ୍ର ଭାବେ ନୀତିକାନ୍ତି କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।
ଆଜି ହକି ଇଣ୍ଡିଆ ଲିଗ୍ ଟାଇଟଲ ଟକ୍କର। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହେବ ମୁକାବିଲା। ମୁହାଁମୁହିଁ ହେବେ ବେଙ୍ଗଲ ଟାଇଗର୍ସ ଏବଂ ହାଇଦ୍ରାବାଦ ତୁଫାନ୍ସ।